ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ମୁଁ ସ୍ୱାଗତ କରୁଛି। ଏ ଦୁନିଆରେ ଯେତେ ନାରୀ ସଜ୍ଜନ, ଆମେ ସମସ୍ତଙ୍କୁ ମାତୃବତ୍ ଦେଖିବା ଦରକାର। ନାରୀ ଅର୍ଥାତ୍ ମା। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ନାରୀମାନଙ୍କୁ ଯେଉଁଠି ପୂଜା କରାଯାଏ, ସେଠି ଦେବତାମାନେ ରମଣ କରନ୍ତି ସଜ୍ଜନ। ଘର ହଉ, ବାହାର ହଉ, ସବୁଠାରେ ନାରୀମାନଙ୍କୁ ମର୍ଯ୍ୟାଦା ଦେବା ଦରକାର। ନାରୀମାନଙ୍କୁ ମାତୃବତ୍ ଦେଖିବା ଦରକାର ସଜ୍ଜନ। ସେମାନେ ଜାୟା, ଜନନୀ ଏବଂ ଭଗିନୀ। ସଜ୍ଜନ, ପ୍ରତ୍ୟେକ ନାରୀ ଆମର ମାତୃବତ୍, ମା ଭଳି ସଜ୍ଜନ। ଚାଣକ୍ୟଙ୍କ ମତରେ ପାଞ୍ଚଟି ମା ଆମ ପାଇଁ ସର୍ବଶ୍ରେଷ୍ଠ। ରାଜପତ୍ନୀ, ଗୃହ ପତ୍ନୀ, ମିତ୍ରପତ୍ନୀ ତଥୈବ ଚ, ପତ୍ନୀ ମାତା ସୁମାତା ଚ, ପଞ୍ଚୈତାଃ ମାତରଃ ସ୍ମୃତଃ, ପଞ୍ଚୈତାଃ ମାତରଃ ସ୍ମୃତଃ। ରାଜପତ୍ନୀ, ରାଜାଙ୍କର ପତ୍ନୀ ହେଉଛି ଆମର ମାତୃ ସଦୃଶ। ରାଜା ଆମର ପିତୃ ସଦୃଶ। ଆପଣମାନେ ମନେ ମନେ ଚିନ୍ତା କରିବେ ଯେ ରାଜା ତ ବର୍ତ୍ତମାନ ନାହାନ୍ତି, ଯିଏ ଶାସନ କରନ୍ତି ସେ ରାଜା ସୂର୍ଯ୍ୟ। ସରକାର ଆମର ରାଜା ସୂର୍ଯ୍ୟ। ଶାସନ ଗାଦିରେ ଯିଏ ବସନ୍ତି ସିଏ ହେଉଛନ୍ତି ରାଜା। ସେ ରାଜତନ୍ତ୍ର ହେଇପାରେ, ଗଣତନ୍ତ୍ର ହେଇପାରେ। ତେଣୁ ରାଜାଙ୍କର ପତ୍ନୀ ଗୋଟିଏ ମା। ଗୁରୁଃ ପତ୍ନୀ, ଗୁରୁଙ୍କର ପତ୍ନୀ। ଗୁରୁ ଆମର ପିତା ସଦୃଶ। ଗୁରୁ ଆମର ଜଣେ ପିତା, ଆଉ ଗୁରୁଙ୍କର ପତ୍ନୀ ଆମର ହେଉଛନ୍ତି ମାତା ସୂର୍ଯ୍ୟ। ମିତ୍ର ପତ୍ନୀ ତଥୈବ ଚ, ମିତ୍ରର ପତ୍ନୀ ଜଣେ ମା। ରାଜପତ୍ନୀ, ଗୃହପତ୍ନୀ, ମିତ୍ରପତ୍ନୀ ତଥୈବ ଚ, ପତ୍ନୀ ମାତା, ଆମର ଯିଏ ପତ୍ନୀ ତାଙ୍କର ମାତା, ଅର୍ଥାତ୍ ପତ୍ନୀଙ୍କର ମାତା ଅର୍ଥାତ୍ ଆମର ଶାଶୁ ସଜ୍ଜ। ପତ୍ନୀଙ୍କର ମାତା ଆମର ଗୋଟିଏ ମା। ସୁମାତା ଚ ପଞ୍ଚୈତାଃ ମାତରଃ ସ୍ମୃତଃ। ସ୍ୱମାତା, ଆମକୁ ଯିଏ ଜନ୍ମ ଦେଇଛି ସିଏ ଆମର ମା। ତେଣୁ ସଂସାରରେ ଆମର ପାଞ୍ଚ ଜଣ ମା। ରାଜପତ୍ନୀ ରାଜାଙ୍କର ସ୍ତ୍ରୀ, ଗୃହପତ୍ନୀ ଗୁରୁଙ୍କର ସ୍ତ୍ରୀ, ମିତ୍ରପତ୍ନୀ ମିତ୍ରଙ୍କର ସ୍ତ୍ରୀ, ପତ୍ନୀ ମାତା ପତ୍ନୀଙ୍କର ମାତା ଅର୍ଥାତ୍ ଶାଶୁ, ସ୍ୱମାତା ଜନ୍ମ କଲା ମାତା। ଏ ପାଞ୍ଚ ଜଣ ଆମ ପାଇଁ ମା ସୂର୍ଯ୍ୟ। ତେଣୁ ଏ ପାଞ୍ଚ ଜଣ ମା ସମାନ, ସମସ୍ତଙ୍କୁ ଆମେ ନିଜ ମାତା ଭଳି ଦେଖିବା ଦରକାର। ତ ସଜ୍ଜନ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କଲେ କେଉଁ ପାଞ୍ଚ ଜଣ ଆମର ଜନ୍ମ କଲା ମା ସଦୃଶ। ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।